ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଏବଂ ଏହାର ପାଖାପାଖି ଅଞ୍ଚଳରେ ଆଜି କଂଗ୍ରେସ ତରଫରୁ ଡକାଯାଇଥିବା ବନ୍ଦକୁ ସଫଳ କରିଛନ୍ତି ସ୍ଥାନୀୟ ଲୋକେ। କିଛି ଜାଗାରେ ଅତି ଆବଶ୍ୟକ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବଜାର ପ୍ରାୟ ବନ୍ଦ ଥିବାର ପରିଲକ୍ଷିତ ହୋଇଥିଲା। ଅଧିକାଂଶ ଜାଗାରେ ଉତ୍ସବ ଲାଗିଥିବାରୁ ଗାଡ଼ି ମଟର ଯିବା ଆସିବା କରିବା ଦେଖିବାକୁ ମିଳୁଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଜନସାଧାରଣଙ୍କ ବ୍ୟସ୍ତତା ଭିତରେ ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଦାୟୀ କିଏ? ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଦାୟୀ କିଏ? ଆଉ ପେଟ୍ରୋଲ ଡିଜେଲ ଗ୍ୟାସ ଦର କମାଇବା ଆମ ଦାବି। ମୋଦି ସରକାର ହାୟ ହାୟ। ପେଟ୍ରୋଲ ଡିଜେଲ ଦର ଦାମ ବୃଦ୍ଧି କମାଇବା ଆମ ଦାବି।
କଂଗ୍ରେସ ଦଳ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଥମ କାରଣ ହେଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଯେଉଁଦ୍ୱାରା କି ସବୁ ଜିନିଷ ଦର ବୃଦ୍ଧି ଅଟୋମେଟିକ୍ ହେଇଯିବ। ଟଙ୍କାକିଆ ଚାଉଳକୁ 90 ଟଙ୍କିଆ ତେଲ। ଆଉ ଓଡ଼ିଶା ଲୋକ ଜନସାଧାରଣ ଏହା ପ୍ରତି କେମିତି ସହିପାରୁଛନ୍ତି, ସେଇଟା ହେଉଛି ଆଶ୍ଚର୍ଯ୍ୟର କଥା। 2013-14ରେ ଯେତେବେଳେ 60 ଟଙ୍କା ତେଲ ହେଇଥିଲା, ଏଇ ବିଜେପି ବିଜେଡ଼ି ବାଲା ରାସ୍ତାରେ ଶୋଉଥିଲେ। ଆଜି କ'ଣ କରୁଛନ୍ତି? ଆଜି ତାପରେ କିଏ ପ୍ରତିବାଦ କରୁନାହାନ୍ତି ତ। ତେଣୁକରି ଆମର ପ୍ରଥମ ଦାବି ହେଲା ଡିଜେଲ ପେଟ୍ରୋଲର ଦର କମା।